ସେମାନେ କୁଆଡ଼େ ଯାଇଛନ୍ତି ତମକୁ କିଛି କହିଛନ୍ତି?
ନାଇଁ ରେ ମା, ସେମାନେ ଏମିତି ଭାବେ ଘରୁ ଗଲେ ଯେ କିଛି ଭାବିବା ପାଇଁ କି କହିବା ପାଇଁ ସୁଯୋଗ ବି ପାଇଲେନି। ତାପରେ ସେମାନଙ୍କୁ ଗଲାବେଳେ ତାରା ମ୍ୟାଡ଼ାମ୍ ଗୋଟେ ଚେକ୍ ବି ଦେଉଥିଲେ, କିନ୍ତୁ ସେ ଚେକ୍ ବି ସେ ଗ୍ରହଣ କଲେନି।
କ'ଣ କହୁଛ ବାପା? ସେମାନେ ଟଙ୍କା ବି ନେଇକି ଯାଇନାହାନ୍ତି? ହେ ଭଗବାନ, ସେମାନେ ଏବେ କୋଉଠି ଥିବେ ଆଉ କ'ଣ କରୁଥିବେ?
ଏ କ'ଣ ହେଲା ତୋର? ଏମିତି ମୁହଁ ତଳୁ କରି କାଇଁ ବସିଛୁ? ଗଲା ବେଳକୁ ତ ଭାରି ତାଉ ଖାଉଥିଲୁ, କହୁଥିଲୁ କ'ଣ ନା ମୁଁ ନିଜେ ଯାଇକି ଭୂମି ପାଖରୁ ଜୟକୁ ଛଡ଼େଇ ନେଇ ଆସିବି। କ'ଣ କଲୁ ତୁ? ହଁ, କଥାରେ କୁହନ୍ତିନି, ଘରୁ ବାହାରିଲି ଚମକି, ନାକରେ ବାଜିଲା ପନିକି। କହିଲା କଣ ନା ମୁଁ ଏସା କରିଦେବି ତେସା କରିଦେବି, ଛେନା ଗୁଡ଼ଟା କଲୁ ତୁ। ଆରେ ସେ ଦୁଇ ଜଣ ତ ଏକଦମ ଠିକ ଠାକ ଘରକୁ ଫେରି ଆସିଲେ, ଆଉ ତୁ ସେଇ ଦି ଜଣଙ୍କୁ ନିଜେ ନେଇକି ଆସିଲୁ ଘରକୁ।
ସବୁବେଳେ ମତେ ଟିଜ୍ କରି କଥାବାର୍ତ୍ତା କରିବା ବନ୍ଦ କର। ତମେ ଜାଣିଛ ମୁଁ କ'ଣ କରିଛି?
କ'ଣ କରିଛୁ ତୁ? ନାଇଁ, କ'ଣ କରିଛୁ ତୁ?